କୋଭିଡ଼ରେ ପାଣ୍ଡେମିକ୍ ଟାଇମ୍ରେ ଆମର ସବୁ ପାର୍ଲର 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିଲାଣି। ତ ସବୁ ଜିନିଷ ଖୋଲୁଛି, କିନ୍ତୁ ପାର୍ଲର ଖୋଲୁନି। ପାର୍ଲର ଲେଟ୍ରେ ଯଦି ଭାବୁଛନ୍ତି ଯେ ସରକାର ପାର୍ଲର ଯୋଗୁଁ ଆମର କୋଭିଡ଼ ବେଶୀ ହେଉଛି, ତ ଆମକୁ ସେମିତି କିଛି ଗାଇଡ଼ଲାଇନ୍ ଦିଅନ୍ତୁ ଯେଉଁଟା ଆମେ ମାନିକିରି ସବୁ କରିବାକୁ ରେଡ଼ି। ଯଦି ବନ୍ଦ କରୁଛନ୍ତି, ତାହେଲେ ଆମକୁ ଆର୍ଥିକ ସହାୟତା ବହୁତ ଜରୁରୀ, ଯେଉଁଟାକି ଏଇ ପାଣ୍ଡେମିକ୍ ସମୟରେ ବହୁତ ସଫରର କେବଳ ବ୍ୟୁଟିସିଆନ୍ ମାନେ। ବହୁତ ବ୍ୟୁଟି ପାର୍ଲର ବନ୍ଦ ହେଇଗଲାଣି, ତ ତାଙ୍କର ଫ୍ୟାମିଲି ବି ବହୁତ ସଫରର ହେଉଛନ୍ତି। ତାଙ୍କ ପାଇଁ ନିହାତି ଯଦି ସେମାନେ ଗଭର୍ଣ୍ଣମେଣ୍ଟ ସେଇମାନଙ୍କୁ କିଛି ଲୋନ୍ ଦେବ ଇଣ୍ଟରେଷ୍ଟ ନ ନେଇକିରି, ତ ସେମାନେ ବି ଆଉ ଥରେ ତାଙ୍କର ଆରମ୍ଭ କରିପାରିବେ। ତ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଏତିକି ରିକ୍ୱେଷ୍ଟ, ସେ ଯଦି ବନ୍ଦ କରୁଛନ୍ତି ଆଉ ଯେଉଁ ଯେତିକି ବନ୍ଦ କରିଛନ୍ତି, ସେଥିପାଇଁ ଆମକୁ ଆର୍ଥିକ ସହାୟତା ଦିଅନ୍ତୁ ମନ୍ଥଲି। ଆଉ ବହୁତ ନିଡି ଯେଉଁମାନେ କାମ କରୁଛନ୍ତି ଆମ ପାର୍ଲରରେ, ସେମାନଙ୍କୁ ବି ବହୁତ ଜରୁରୀ। ଆଉ ଥାର୍ଡ଼ରେ ଯଦି କିଛି ଡିସିସନ୍ ନେଉଛନ୍ତି, ଆମ ସଂଗଠନକୁ ସାଙ୍ଗରେ ରଖିକିରି ଡିସ୍କସନ୍ କରନ୍ତୁ। ଆମେ ଗାଇଡ଼ଲାଇନ୍ ମାନିକିରି କରିବାକୁ ରେଡ଼ି। ଆମର ଇନକମ୍ ଯେତିକି, ତ ଗଭର୍ଣ୍ଣମେଣ୍ଟ ଆମକୁ ସେତିକି ଦେବନି, କିନ୍ତୁ ଯେତିକି ଚଳିବା ପାଇଁ ଆମକୁ ଜରୁରୀ, ସେଇଟା ଆମର ଡିମାଣ୍ଡ, ସେ ଆମକୁ ଦିଅନ୍ତୁ। କାରଣ ବ୍ୟୁଟି ଆସୋସିଏସନ୍ ଆମେ ଯେତେ ଅଛନ୍ତି ଓଡ଼ିଶା ସାରାରେ, ସମସ୍ତଙ୍କ ଥ୍ରୁରୁ ଗଭର୍ଣ୍ଣମେଣ୍ଟକୁ ବି ତ କିଛି ଆମେ ରିଟର୍ଣ୍ଣ ଦେଉଛୁ। ଆମକୁ ଗଭର୍ଣ୍ଣମେଣ୍ଟ କାହିଁକି ଦେବନି? ଦେବାକୁ ବାଧ୍ୟ ଗଭର୍ଣ୍ଣମେଣ୍ଟ ଆମକୁ।